ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ ଯିଏ ପଢୁଥିବା ଭାଗବତ। ଉପେନ୍ଦ୍ର ଓଝା, ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ।
ଭାଇ, ଆପଣଙ୍କୁ ଅଲିଉଡ ଜଗତର ସୁରେଶ ୱାଡକର କୁହନ୍ତି, କାରଣ ନିଛକ ଭାବେ ଆପଣ ତାଙ୍କ ଗୀତ ଗାଆନ୍ତି ଏବଂ ଗୋଟେ ୟୁନିକ୍ ଟିମ୍ବରରେ ଗାଆନ୍ତି। ଆଉ କେବେ ଆପଣଙ୍କୁ ଏ ନାମକରଣ ହେଲା ଯେ କି ଅଲିଉଡ ଇଣ୍ଡଷ୍ଟ୍ରି, ଯାତ୍ରା ଜଗତର ଜଣେ ଅଲିଉଡ ଇଣ୍ଡଷ୍ଟ୍ରି ଅଛନ୍ତି ଯେ କି ସୁରେଶ ୱାଡକର ପୁରା ଇମିଟେଟ୍ କରିପାରନ୍ତି?
ନାଇଁ, ସେଇଟା କ'ଣ କି ମୁଁ ନିଜକୁ ନିଜ ବି ଚିହ୍ନି ପାରିନଥିଲି। ମୁଁ ତାଙ୍କ ଗୀତ ବହୁତ ଭଲ ପାଏ। ବୋଧ ହୁଏ ଟିମ୍ବରଟି ସେମିତି ଲାଗେ ବୋଲି ମୋତେ ବି ଭଲ ଲାଗେ। ଏମିତି ଗାଉ ଗାଉ ଲୋକମାନେ କହିଲେ ଯେ ସୁରେଶ ୱାଡକରଙ୍କ ଗୀତ ଭଲ ଲାଗୁଛି ଗାଇବାକୁ, ତେଣୁ।
କ୍ୟାମେରା ବନେଇବେ। ଭାଇ, ଆପଣଙ୍କର ବାସ୍ତବିକ ସୁରେଶ ୱାଡକର ଆପଣଙ୍କ ରୋଲ ମଡେଲ?
ନାଇଁ, ସେଇଟା ନୁହେଁ ତ, ତାଙ୍କ ଟିମ୍ବରଟି ଭଲ ଲାଗେ ଗାଇବା ପାଇଁ, ସେଥିପାଇଁ ଗାଏ।
ଆଉ ତାଙ୍କର କୋଉ ଗୀତଟା ଆପଣଙ୍କୁ ବେଶୀ ଭଲ ଲାଗେ?
ପ୍ରାୟ ଗୀତ ମୁଁ ୱାଡକରଙ୍କ ସାର୍ଙ୍କର ସବୁ ଗୀତ ପ୍ରାୟ ଗାଇଛି। ବହୁତ ଗୀତ ଗାଇଲିଣି ଯାତ୍ରା।
ଭଲ ଗୀତ ଗାଆନ୍ତୁ, ଗୋଟେ ଓଡ଼ିଆ ଫେଭରାଇଟ୍ ଗୀତ।
ଓଡ଼ିଆ ଗୀତ ତ ସବୁ ଗୀତ ମୁଁ ଗାଏ, ତଥାପି ଗୋଟେ ଗୀତ ମୋର ବହୁତ ଭଲ ଲାଗେ ଗାଇବା ପାଇଁ, କାହିଁକିନା କଳାକାରଙ୍କ ଉପରେ ଗୀତଟି। କି କେବେ ଦେଖିଛ କି କଳାକାର କାନ୍ଦିବାର, କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷାଣେ, ଯିଏ ହୁଏ ଯାଯାବର ମିଳେ ତାକୁ ଜହର।
ବାସ୍ତବରେ ଉପେନ୍ଦ୍ର ଭାଇ କେବେ କାନ୍ଦିଛନ୍ତି?
କଳାକାରଙ୍କ ଦୁଃଖ ଆ ଭିତରେ କେହି ଦେଖିପାରନ୍ତିନି। ସମସ୍ତେ ଭାବନ୍ତି କଳାକାରଙ୍କ ବହୁତ ସୁଖ, କିନ୍ତୁ ବହୁତ ଦୁଃଖରେ କଳାକାର ଥାଆନ୍ତି। ଘରଦ୍ୱାର ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି ବାହାରେ ବର୍ଷକ 12 ମାସ ରହିବାକୁ ପଡ଼ିଥାଏ।
ଗୋଟେ ବଡ଼ ଦୁଃଖଦ ଘଟଣା ଏବେ ଘଟିଲା, ଜିତେନ୍ଦ୍ର ଦାସ, ଜିତୁ ଭାଇ।
ଜିତୁ ଭାଇ।
କିଛି ଦିନ ତଳେ ତାଙ୍କ ମା ଏକ୍ସପାୟାର୍ଡ କରିଥିଲେ, ତାପରେ ତାଙ୍କ ବାପା ଏକ୍ସପାୟାର୍ଡ କଲେ। ମୁହଁରେ ରଙ୍ଗ ମାରିଛନ୍ତି, ଖବର ପାଉଛନ୍ତି ତାଙ୍କ ବାପା ମା ଏକ୍ସପାୟାର୍ଡ କରିଛନ୍ତି, ତଥାପି ସେ କଳା ଛାଡ଼ିଲେ ନାହିଁ, ମଞ୍ଚ ଉପରକୁ ଗଲେ, ନାଚ ମାନେ ଅଭିନୟ କଲେ।
ଏଇଟା ତ କଳାକାରର ବଡ଼ ଦୁଃଖ। ସେପଟରେ ବାପା ମା ମରିକି ପଡ଼ିଥିବେ, କିନ୍ତୁ ଏପଟରେ ଦର୍ଶକମାନଙ୍କୁ ହସେଇବାକୁ ପଡ଼ିବ, କନ୍ଦେଇବାକୁ ପଡ଼ିବ। ନିଜେ କାନ୍ଦି ଛାତି ଭିତରେ କୋହକୁ ଚାପି। ମୋ କହିବା କଥା, ସେମ୍ ଜାଗାରେ ଜଣେ କମେଡ଼ିଆନ ଆର୍ଟିଷ୍ଟ ଥାନ୍ତେ, ଜିତୁ ଭାଇଙ୍କର ସିନା ସ୍ୟାଡ଼ ଥିବ ବୋଲି ସେ କାନ୍ଦି ପାରିବେ, ନିଜ କାନ୍ଦକୁ ଅନ୍ୟକୁ ଦେଖେଇ ପାରିବେ, କିନ୍ତୁ ଜଣେ କମେଡ଼ିଆନ ସେମ୍ ପୋଜିସନରେ ସେ ନିଶ୍ଚିତ ହସିବେ, ହସେଇବେ ବାଧ୍ୟତାମୂଳକ। ଏମିତି କଳାକାରର ଦୁଃଖ।
ଲୁହକୁ ପିଇ କୋହକୁ ଚାପି ସେ ଲୋକମାନଙ୍କ ମନରେ ହସାନ୍ତି। କିନ୍ତୁ ବାପା ଭାଇ, ଆପଣମାନେ ହେଲେ ପ୍ରଚ୍ଛଦ ପଟର ନାୟକ, ଆପଣମାନଙ୍କ ପାଇଁ ଗୋଟେ ବହି ସ୍ୱର ସୁନ୍ଦର ରୁଚି ମଧ୍ୟକର ହୁଏ, କିନ୍ତୁ ଆପଣ କୋଉଠି ନା କୋଉଠି ଟିକେ ପାରିଶ୍ରମିକ କ୍ଷେତ୍ରରେ ଆପଣ ଟିକେ କମ୍ ପାରିଶ୍ରମିକ ପାଆନ୍ତି, ଆପଣଙ୍କୁ ପ୍ରାୟୋରିଟି ଦିଆଯାଏ ନାହିଁ। ସେଥିପାଇଁ କେବେ ରିଗ୍ରେଟ୍ ଫିଲ୍ ହେଇଛି କି ମନ ଭିତରେ ଗୋଟେ ଫିଲ୍ ହେଇଛି?
ନାଇଁ, ସେମିତି ତ କେବେ ମନକୁ ଆସେନି, କାହିଁକି ନା ଆମେ ଯୋଉଠି ଯୋଉ ଜାଗାରେ ଯିଏ ବି ଅଛନ୍ତି, ଭଗବାନ ତାଙ୍କୁ ସେଇ ଜାଗାରେ ରଖିଛନ୍ତି। ତେଣୁ ମୁଁ ଏତିକି ପାଉଛି, ସିଏ ଏତେ ପାଉଛନ୍ତି। କାହାର ଦରମାକୁ ଦେଖି ଆମେ ଈର୍ଷା କରିବା ଠିକ୍ ନୁହେଁ। ତେଣୁ ଆମ କର୍ମ ଆମର, ଯେତିକି ଦରମା ଭଗବାନ ଦେଇଛନ୍ତି, ଭଗବାନ ଦଉଛନ୍ତି, ସେଥିରେ ଖୁସି ଅଛୁ।
ଆପଣ କ'ଣ ବିଧିବଦ୍ଧ ଭାବେ କିଛି ସଙ୍ଗୀତ ଶିକ୍ଷା କରିଥିଲେ ନା ଏମିତି ଗାଉ ଗାଉ ଗାୟକ?
ନାଇଁ, ଶିଖିଥିଲି, ଥାର୍ଡ଼ ଇୟର କୋର୍ସ କରିଛି, ଆଉ କରିପାରିଲିନି। ତେଣୁ ପରିସ୍ଥିତି ବାଧ୍ୟ କଲେ ଆସିକିରି ନିଯୁକ୍ତି ହେବା ପାଇଁ ହେଇଛି।
ରୂପେଲି ପରଦାରେ କେବେ ଯିବେ, ଗୀତ ଗାଇବେ? କାରଣ ସୌରଭ ନାୟକ ମଧ୍ୟ ସେ ସୁରେଶ ୱାଡକର ଭଳିଆ ଗାଆନ୍ତି, ତାଙ୍କୁ ମଧ୍ୟ ଅଲିଉଡ ଜଗତର ସୌରଭ ନାୟକକୁ ମଧ୍ୟ ସୁରେଶ ୱାଡକର କୁହାଯାଏ।
ଆଜ୍ଞା, ପ୍ରଭୁ। ନାଇଁ, ଆକ୍ଚୁଆଲି ସେ ହିଁ ସୁରେଶ ୱାଡକର, ମୁଁ ନୁହେଁ। ମତେ ଖାଲି ଲୋକ କୁହନ୍ତି, କିନ୍ତୁ ଓଡ଼ିଶାର ସୁରେଶ ୱାଡକର କହିଲେ ବିଷ୍ଣୁ ସୌରଭ ନାୟକ। ମୁଁ ବି ତାଙ୍କୁ ବହୁତ ମାନେ, ବହୁତ ଭଲ ପାଇବା ତାଙ୍କ ପ୍ରତି ମୋର।
ଆପଣଙ୍କୁ ମଧ୍ୟ ସୌରଭ ଭାଇ ମାନେ ହଁ, ମୋର କଣ୍ଠ ମିଶେ ଆଉ ଉପେନ୍ଦ୍ର କଣ୍ଠ ମଧ୍ୟ କିଛି ସମୟରେ ମିଶେ।
କୁହନ୍ତି ଭାଇ, ଆମ ବହୁତ ଭଲ ସମ୍ପର୍କ ତାଙ୍କର ମୋର।
କେବେ ଚାହିଁନାହାନ୍ତି ଅଲିଉଡ ଜଗତରେ ଗୀତ ଗାଇବି, ଫିଲ୍ମରେ ଗୀତ ଗାଇବି?
ସେମିତି ତ ଆଶା ଅଭିଳାଷ ଅଛି ମନ ଭିତରେ। ଦେଖିବା ଭଗବାନଙ୍କର ଦୟା କହୁ କ'ଣ ହଉଛି, କୋଉଠି ନେଇକି ପହଞ୍ଚୁଛନ୍ତି କି ଏଇଠୁ ଆମକୁ ସାରି ଦଉଛନ୍ତି ରଖି ରଖି। ତେଣୁ ତାଙ୍କ ଇଚ୍ଛା, ଆମେ ନିମିତ୍ତ ମାତ୍ର।
ଭାଇ, ଗୋଟେ ଜିନିଷ ସମସ୍ତଙ୍କୁ ବ୍ୟଥିତ କରେ, ମନ ଆନ୍ଦୋଳିତ କରେ। ସେଇଠି ଗୋଟେ ଅଲିଉଡ ଷ୍ଟାର ଯଦି ଗୋଟେ ଗୀତ ଗାୟକ ଆସୁଛନ୍ତି, ସପୋଜ ବିଷ୍ଣୁମୋହନ କବି ହେଲେ, ହ୍ୟୁମାନ ସାଗର ହେଲେ, ଅନ୍ତରା ଚକ୍ରବର୍ତ୍ତୀ ହେଲେ, ଅସୀମା ପଣ୍ଡା ହେଲେ, ପୂର୍ବରୁ ଗାୟକ ଶକ୍ତି ମିଶ୍ର ହେଲେ, ସୁଭାଶିଷ ମହାକୁଡ଼ ହେଲେ, ସେମାନଙ୍କ ପାଇଁ ଲୋକଙ୍କ ଯେଉଁ କ୍ରେଜ୍ ଥାଏ, ଯାତ୍ରା ସିଙ୍ଗର ଯେମିତି ଆପଣ ଗାଉଛନ୍ତି, ପପୁ ଗାଉଛନ୍ତି, ଓମ କୁମାର ଗାଉଛନ୍ତି, ବହୁତ ସାରା ସିଙ୍ଗର, ମାନସ ଜେନା ଗାଉଛନ୍ତି, ତାଙ୍କଠାରୁ ଆପଣ କ୍ରେଜଟା କମ୍ ଥାଏ, କିନ୍ତୁ ତାଙ୍କଠାରୁ ଆପଣ ଅଧିକ ପରିଶ୍ରମ କରନ୍ତି। କେବେ ମନ ଭିତରେ ଆସେନି ଯେ ଆମେ ବି ସେମିତି ଗାଉଛୁ, କାହିଁ ଆମକୁ ତାଙ୍କ ଭଳି ସେଲ୍ଫି ନେଉନାହାନ୍ତି, ଅଟୋଗ୍ରାଫ ନେଉନାହାନ୍ତି?
ନା, ସେମିତି ମନ ଭିତରେ କେବେ ଆସିନି। ଯେହେତୁ ସେମାନେ ଗୋଟେ ଇଣ୍ଡଷ୍ଟ୍ରି, ତାଙ୍କ ଇଣ୍ଡଷ୍ଟ୍ରି ଅଲଗା, ଆମ ଇଣ୍ଡଷ୍ଟ୍ରି ଅଲଗା। ଆମ ଇଣ୍ଡଷ୍ଟ୍ରିରେ ଅଧିକ ପରିଶ୍ରମ, ଆମେ ଲାଇଭ୍ ଟେଲିକାଷ୍ଟ କରୁଛୁ, ତାଙ୍କର ରେକର୍ଡ଼ିଂ, କଟିଂ, ବହୁତ ଏଡ଼ିଟିଂ ଅଛି, କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ସେଇଟା ନାହିଁ। ତେଣୁ ସେମିତି କେବେ ଗିଲ୍ଟି ଫିଲ୍ ହୁଏନି ମନରେ। ତାଙ୍କ ଇଣ୍ଡଷ୍ଟ୍ରି ଅଲଗା, ତାଙ୍କ ଇଣ୍ଡଷ୍ଟ୍ରି ଲୋକ ଟିକେ ଭଲ ପାଇବା ଦିଅନ୍ତି, ଆମ ଇଣ୍ଡଷ୍ଟ୍ରିକି ଏତେ ଦିଅନ୍ତିନି। କିଛି ନାହିଁ, ଯିଏ ଯୋଉଠି ଅଛନ୍ତି ଠିକ୍ ଅଛନ୍ତି।
କିଛି କଳାକାର ଷ୍ଟେଜ ଶୋରେ ମଧ୍ୟ ଭଲ ଇନକମ୍ କରନ୍ତି। ଆପଣ ଯାତ୍ରାକୁ ଛାଡ଼ିକି ଯେବେ ଷ୍ଟେଜ ଶୋ କରିବା ପାଇଁ ଭାବି ନାହାନ୍ତି କିଛି ଭଲ ପଇସା ଇନକମ୍ କରିବେ?
ଲାଇଭ୍ ପ୍ରୋଗ୍ରାମ ମୁଁ ଆଗରୁ କରୁଥିଲି, ଯାତ୍ରାକୁ ଆସିବା ପୂର୍ବରୁ କରୁଥିଲି, ଷ୍ଟେଜ ଶୋ କରୁଥିଲି। ଯେହେତୁ ଏ ଲାଇନରେ ରହିଲେ ଆଉ ତ ଫାଙ୍କା ନାହିଁ ନା, ଫ୍ରି ନାହିଁ, ବର୍ଷକ 12 ମାସ ଏନଗେଜ୍, ତେଣୁ ଆଉ ବାହାରେ ଯାଇ ପ୍ରୋଗ୍ରାମ କରିବା ସମ୍ଭବ ହେଉନି ଆଉ।
ଏଇ ଯୋଉ ଯାତ୍ରାରେ ଆପଣ ଭଲ ଗୀତ ଗାଇ, ଟାଇଟଲ ଟ୍ରାକ୍ ମଧ୍ୟ ଅଛି, ଟିକେ ଗାଇଦିଅନ୍ତୁ।
ହା କୃଷ୍ଣ ବୋଲି ଯାଉଛି, ଏଇ ଗୀତଟି ଓଡ଼ିଶାରେ ତ ଲୋକ ଜାଣିଥିଲେ କିଛି କିଛି, ତଥାପି ଏଇ ଗୀତ ଜରିଆରେ ମୁଁ ପରିଚିତ ହେଇପାରିଛି ଓଡ଼ିଶାବାସୀଙ୍କ ପାଖରେ, ଓଡ଼ିଶା ର ଜଣେ ସିଙ୍ଗର ଭାବରେ ପରିଚିତ ପାଇଛି। ହା କୃଷ୍ଣ ବୋଲି ଯାଉଛି।
କିଏ ଲେଖିଛନ୍ତି ଗୀତଟିକୁ?
ଗୀତଟି ଲେଖିଛନ୍ତି ନିଗମ ମିଶ୍ର ସାର୍, ସ୍ୱରରେ ସଜେଇଥିଲେ କୃପା ସିନ୍ଧୁ ବେହେରା ଏକନ ସାର୍। ଗୀତଟି ବି ମୁଁ ଷ୍ଟୁଡ଼ିଓ ଭର୍ସନ କରିଦେଇଛି। ଆଉ ଗୀତଟି: ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ, ପାପ ଧୋଇଯିବ ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ଯିଏ ପଢୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ଭାଇ, ଓଡ଼ିଆ ସିନେମା ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସଙ୍ଗୀତ ନିର୍ଦ୍ଦେଶକ ତଥା ସିଙ୍ଗର ଅଭିଜିତ ମଜୁମଦାର, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ଅଛି। କଟକ ଗୋଟେ ଘରୋଇ ହସ୍ପିଟାଲ, ବର୍ତ୍ତମାନ ସେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସେ ବିଗିଡ଼ି ଯାଇଛି। ସେ ଯେହେତୁ ଲିଭର ପ୍ରୋବ୍ଲେମରେ ଗତି କରୁଛନ୍ତି, ସୋଡିୟମ ପୋଟାସିୟମ କମିଯାଇଛି। କ'ଣ କହିବେ, ତାଙ୍କ ସହିତ ବ୍ୟକ୍ତିଗତ କିଛି ସମ୍ପର୍କ ଆପଣଙ୍କର ଅଛି?
ବ୍ୟକ୍ତିଗତ ସମ୍ପର୍କ, ପ୍ରୋଗ୍ରାମ କରିଥିଲି ସାର୍ ସାଙ୍ଗରେ, ଆମେ ମିଶିକିରି ଷ୍ଟେଜ ଦୁଇ ତିନିଟା କରୁଛୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସାର୍ଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ।
କ'ଣ ଅଭିଜିତ ମଜୁମଦାର କୋଉ କ୍ୱାଲିଟି ଆପଣଙ୍କୁ ଟିକେ ଭଲ ଲାଗେ?
ମେଲୋଡ଼ିୟସ୍, ଯେ ଭଲ କମ୍ପୋଜର, ମେଲୋଡ଼ିୟସ୍ କମ୍ପୋଜର, ଯାହାଙ୍କ ଗୀତ ପୂଜା ବଜାରରେ ଧମାକା କରେ ସବୁ ବର୍ଷ।
ଏଥର ପୂଜା ପେଣ୍ଡାଲକୁ ମିସ୍ କରିବେ କି ନାହିଁ?
ନିଶ୍ଚିତ ଭାବରେ ଦର୍ଶକ ମିସ୍ କରିବେ। ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶୀଘ୍ର ଅଭିଜିତ ମଜୁମଦାର ସାର୍ଙ୍କୁ ଭଲ କରିଦିଅନ୍ତୁ, ସୁସ୍ଥ କରିଦିଅନ୍ତୁ, ପୁଣି ଆସିକରି ନୂଆ ନୂଆ ଗୀତ କମ୍ପୋଜ କରନ୍ତୁ ଏବଂ ଷ୍ଟେଜ ଶୋ କରନ୍ତୁ।